ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଓଡ଼ିଆ ଘରର କଖାରୁ ଡଙ୍କ ରାଇ। ଏଇଟା ବହୁତ ଟେଷ୍ଟି ଆଇଟମ୍, ବହୁତ ହି ଭଲ ଲାଗେ ଭାତ ସହ ଖାଇବାକୁ। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ସବୁ ପରିବାକୁ କାଟିକି ରଖିଦେଇଛି, ଶାଗ ଆଉ ଡଙ୍କ ବି କାଟି ଦେଇଛି। ତାପରେ ସୋରିଷ ବଟା ରଖିଛି। ଏବେ ଆମେ ପରିବାକୁ ଭାଜିବା ଭଲରେ। ପ୍ରଥମେ ମୁଁ କଡ଼େଇ ବସେଇକି ସେଥିରେ ସୋରିଷ ତେଲ ଟିକେ ପକେଇଛି। ତାପରେ ସୋରିଷ ଟିକେ ଫୁଟେଇଛି, ଶୁଖିଲା ଲଙ୍କା ଗୋଟେ ପକେଇଛି। ତାପରେ ପ୍ରଥମେ ଜହ୍ନି ଆଳୁ ତାକୁ ଭାଜିଦେବା। ତାପରେ ଭେଣ୍ଡି ପକେଇକି ଭାଜି ଦେଇଛି। ତାପରେ ଯେଉଁ କଖାରୁ ଡଙ୍କ ଥିଲା ତାକୁ ପକେଇକି ଭଲ ଭାବେ ଭାଜିବେ, ଯେମିତିକି ଟିକେ ପାଚି ପାଚି ଆସିବ ଆଉ ବାସ୍ନା ବହୁତ ବଢ଼ିଆ ଆସିବ, କଞ୍ଚା ସ୍ମେଲ୍ ତା'ର ପଳେଇବ। ତାପରେ ସେଥିରେ ଦେବା ଆମର ଯେଉଁ ଶାଗଟା ରଖିଥିଲେ କାଟିକି, ସେଇଟାକୁ ପକେଇକିନା ଭଲ ଭାବେ ଭାଜିବେ। ଯେହେତୁ କଖାରୁ ଡଙ୍କ ଆଉ ଶାଗ ସିଝିବାକୁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ଆମେ ଭାଜିଲା ବେଳେ ବହୁତ ଟାଇମ୍ ଭାଜିଦେବା। ଟିକେ ହାଲକା ହାଲକା ସିଝି ଆସିବ ଯେତେବେଳେ, ସେତେବେଳେ ଆମେ ସୋରିଷ ବଟା ଦେବା। ଦେଖନ୍ତୁ, ଏବେ ମୁଁ ଭଲ ଭାବେ ଭାଜି ଦେଇଛି, ତା କଞ୍ଚା ସ୍ମେଲ୍ ବି ବହୁତ ପଳେଇଛି। ଏବେ ଆମ ଶାଗ ଟିକେ ଟିକେ ସିଝି ଯାଇଛି। ତାପରେ ଏବେ ସୋରିଷ ବଟା ଦେବା। ମୁଁ ଏଥିରେ ରସୁଣ, ଜିରା, ଶୁଖିଲା ଲଙ୍କା ବାଟି ଦେଇଥିଲି। ସୋରିଷ ମସଲା ଦେଇକି ଆମେ ସେଥିରେ ପକାଇବା ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ। ଲଙ୍କା ଯେହେତୁ ମୁଁ ବାଟିଛି, ଲଙ୍କା ଗୁଣ୍ଡ ପକାଉନି। ତାପରେ ଆମେ କଭର୍ ଦେଇକି ତାକୁ ସିଝିବାକୁ ଛାଡ଼ିଦେବା। କିଛି ସମୟ ସିଝିଗଲା ପରେ ସେଥିରେ ମୁଁ 2ଟା ଟମାଟୋ କାଟିକି ପକାଇଛି। ତାପରେ ଆମେ ଟିକେ ମିକ୍ସ କରିଦେବା ସବୁ ପରିବାକୁ। ସବୁ ମିକ୍ସ କରିକିନା ଟମାଟୋ ପକାଇଦେବା। ତାପରେ କିଛି ସମୟ ପାଇଁ ତାକୁ ଟିକେ ମିକ୍ସ କରିକି ତାପରେ ତାକୁ ଆମେ କଭର୍ ଦେଇକି କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ଏଇଟା ଟିକେ ସିଝିବା ପାଇଁ ଟାଇମ୍ ନେବ, ସେଥିପାଇଁ ଟିକେ ହାଲକା ହାଲକା ଜାଳ ଦେଇକିନା ଆପଣ ତାକୁ ମିକ୍ସ କରି କରିକିନା ତାକୁ ରୋଷେଇ କରିବେ। ତାପରେ ଏବେ ଆମର ଦେଖନ୍ତୁ ତରକାରୀ ହେଇଗଲାଣି। ତାପରେ ଆମେ ଟିକେ ତାକୁ ଏମିତି ଘାଣ୍ଟା ଘାଣ୍ଟି ଭଲସେ କରିଦେବା। ଦେଖନ୍ତୁ, ଆମ ତରକାରୀ ସମ୍ପୂର୍ଣ୍ଣ ଭାବରେ ରେଡ଼ି। ଆପଣ ଗରମ ଭାତ ସହ ଖାଇବେ, ଆଉ କୌଣସି ତରକାରୀ ବି ଦରକାର ହେବନି। ଏତେ ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ। ବହୁତ ବଢ଼ିଆ ରେସିପି, ଆପଣମାନେ ଘରେ ରୋଷେଇ କରି ନିହାତି ଖାଆନ୍ତୁ। ଆପଣମାନଙ୍କୁ ଯଦି ମୋ ରୋଷେଇ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ, ଆମ ତରକାରୀ କେତେ ସୁନ୍ଦର ଦେଖାଯାଉଛି, ପୁରା ୟମି ୟମି ଲାଗୁଛି, ବହୁତ ବଢ଼ିଆ।